ବାଂଲାଦେଶରେ ହିନ୍ଦୁଙ୍କ ଉପରେ ନିର୍ଯ୍ୟାତନା ବଢ଼ିଲା, ମୁସଲମାନ ଯୁବକଙ୍କ ରାଗ। ଘର ଆଗପଟୁ ତାଲା ଦେଇ ଜାଳିଦେଲେ ଘର। ଭିତରୁ ଚିତ୍କାର କରୁଥିଲେ ହିନ୍ଦୁ ପରିବାର। ରାତିର ଅନ୍ଧାରରେ ସବୁ ଜଳିପୋଡ଼ି ପାଉଁଶ ହେଇଗଲା। ହଁ ଆଜ୍ଞା, ବାଂଲାଦେଶରେ ପୁଣି ଦେଖିବାକୁ ମିଳିଲା ବର୍ବର କାଣ୍ଡ। ହିନ୍ଦୁଙ୍କ ଉପରେ ପୁଣି ଅତ୍ୟାଚାର କଲେ ବାଂଲାଦେଶୀ ମୁସଲମାନ। ରାତି ଅଧରେ ପରିବାରକୁ ଆଗୁଆ ତାଲା ଦେଇ ଜାଳିଦେଲେ ଘର। ଚିତ୍କାର କରି ଯେତେ ଡାକିଲେ ବି କେହି ଶୁଣିନଥିଲେ। ଶେଷରେ ନିଆଁ ଭିତରୁ ବହୁ କଷ୍ଟରେ ରକ୍ଷା ପାଇଲେ ହିନ୍ଦୁ ଶିକ୍ଷକଙ୍କ ପରିବାର ଲୋକେ। ହେଲେ ନିଆଁ ଭିତରୁ ସୂତାଟେ ବି ବଞ୍ଚାଇ ପାରିନଥିଲେ। ସବୁ ଆଖି ଆଗରେ ଜଳି ପୋଡ଼ି ପାଉଁଶ ହେଇଯାଇଛି। ହଁ ଆଜ୍ଞା, ବାଂଲାଦେଶରେ ଦିନକୁ ଦିନ ବଢ଼ୁଛି ହିନ୍ଦୁଙ୍କ ପ୍ରତି ହିଂସା। ପୁଣି ଥରେ ହିନ୍ଦୁଙ୍କ ବିରୁଦ୍ଧରେ ହିଂସାର ଘଟଣା ସାମ୍ନାକୁ ଆସୁଛି। ସିଲହଟ ଜିଲ୍ଲାର ଗୋଆଇଂଘାଟ ଉପଜିଲ୍ଲାରେ ଘଟିଛି ଏହି ହିଂସାକାଣ୍ଡ। ଜଣେ ହିନ୍ଦୁ ଶିକ୍ଷକଙ୍କ ଘରକୁ ନିଆଁ ଲଗାଇ ଦିଆଯାଇଛି। ଏହି ଘଟଣା ଅଞ୍ଚଳରେ ରହୁଥିବା ହିନ୍ଦୁ ସମ୍ପ୍ରଦାୟ ମଧ୍ୟରେ ଭୟ ଏବଂ ଅସୁରକ୍ଷାର ବାତାବରଣକୁ ଆହୁରି ଘନୀଭୂତ କରିଛି। ଟାର୍ଗେଟ କରାଯାଇଥିବା ଘରଟି ସ୍ଥାନୀୟ ଭାବରେ ଝୁନୁ ସାର୍ ତଥା ଶିକ୍ଷକ ବୀରେନ୍ଦ୍ର କୁମାର ଦେଙ୍କର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାତିରେ ଅଜଣା ବ୍ୟକ୍ତିମାନେ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ସମଗ୍ର ଘର ହୁତୁ ହୁତୁ ହେଇ ଜଳି ଉଠିଥିଲା। ନିଆଁ ଏତେ ଦ୍ରୁତ ଗତିରେ ବ୍ୟାପିଥିଲା ଯେ ଘର ଭିତରେ ଥିବା ପରିବାର ସଦସ୍ୟମାନଙ୍କୁ ତୁରନ୍ତ ବାହାରକୁ ଯିବାକୁ ପଡ଼ିଲା। ଘଟଣାରେ କେହି ମୃତାହତ ହୋଇନଥିଲେ ମଧ୍ୟ ଘର ଏବଂ ଏହାର ସମସ୍ତ ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଜଳି ନଷ୍ଟ ହୋଇଯାଇଛି। ନିଆଁ ଉଦ୍ଦେଶ୍ୟମୂଳକ ଭାବରେ ଲଗାଯାଇଥିଲା ନା ଏହା ପଛରେ ଅନ୍ୟ କୌଣସି ଷଡ଼ଯନ୍ତ୍ର ଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ପ୍ରକାଶ ପାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଘରଟି ନିଆଁ ଲାଗିଥିବା ଏବଂ ପରିବାର ଲୋକମାନେ ପଳାୟନ କରୁଥିବା ଦେଖାଯାଉଛି। ଭିଡିଓ ପ୍ରକାଶ ପାଇବା ପରେ ସ୍ଥାନୀୟ ବାସିନ୍ଦା, ସାମାଜିକ ସଂଗଠନ ଏବଂ ମାନବାଧିକାର କର୍ମୀମାନେ ଘଟଣା ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ଘଟଣା ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ଉପରେ ପୁଣି ଥରେ ଆଙ୍ଗୁଠି ଉଠାଇଛି। ସ୍ଥାନୀୟ ହିନ୍ଦୁମାନେ କହିଛନ୍ତି ଯେ ଏପରି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ଅପରାଧୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନର ଅଭାବ ଆକ୍ରମଣକାରୀଙ୍କୁ ସାହସ ଯୋଗାଉଛି। ସ୍ଥାନୀୟ ମୁସଲମାନ ଯୁବକମାନେ ବେଳକୁ ବେଳ ହିଂସ୍ର ହେଇ ଉଠୁଥିବା ବେଳେ ହିନ୍ଦୁମାନେ ଜୀବନ ବିକଳରେ ଲୁଚି ରହୁଥିବା ଏବେ ଚିନ୍ତାର କାରଣ ପାଲଟିଛି। Bureau report, Odisha Bhaskar.